ଭିଉଅର୍ସ, ମୁଁ ଦୀପ୍ତି, ଆପଣମାନଙ୍କୁ ମୋ ଚ୍ୟାନେଲ୍ ଦୀପ୍ତିସ୍ କର୍ଣ୍ଣରକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ଆମ ଓଡ଼ିଆର ଗୋଟେ ଅଥେଣ୍ଟିକ୍ ରେସିପି ଦେଖେଇବି। ସେଇଟା ହେଉଛି ଆମର ଖଡ଼ା ଶାଗ ଏବଂ ପଣସ ମଞ୍ଜିର ବେସର, ଖଡ଼ା ଶାଗର ତରକାରୀ ଆମେ ଯେଉଁଟାକୁ କହୁଛେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ରେସିପି।
ଏଠି ମୁଁ କିଛି ଖଡ଼ା ଶାଗକୁ ଦେଖନ୍ତୁ ଏଇଭଳି ଭାବରେ କାଟି ଦେଇଛି। ମୁଁ ତା'ର ଷ୍ଟେମ୍କୁ ୟୁଜ୍ କରୁଛି। ଏଠି ମୁଁ ତାକୁ ଏଇଭଳି ଭାବରେ କାଟି ଦେଇଛି। କିଛି ପଣସ ମଞ୍ଜି ମୁଁ ଏଠି ୟୁଜ୍ କରିଛି। ପଣସ ମଞ୍ଜିକୁ ମୁଁ ତାକୁ ଦୁଇ ଫାଳ କରିଦେଇଛି ଏବଂ ତା ଯେଉଁ ଚୋପାକୁ ଏଠି ବାହାର କରିଦେଇଛି। ଏଠି ମୁଁ ଗୋଟେ ଆଳୁକୁ ଏଇଭଳି ଭାବରେ କାଟି ଦେଇଛି। ମସଲା ବନାଇବା ପାଇଁ ଏଠି ମୁଁ କିଛି ସୋରିଷ, ଜିରା, ରସୁଣ ଏବଂ ଶୁଖିଲା ଲଙ୍କାକୁ ନେଇଛି। ଏବେ ଆମେ ତାକୁ ତା'ର ପେଷ୍ଟ ବନେଇଦେବା। ଏଠି ମୁଁ ତାକୁ ଭଲ ଭାବରେ ପେଷ୍ଟ କରିଦେଇଛି। କଡ଼େଇ ଗରମ କରିକି ଏଠି ମୁଁ କିଛି ତେଲ ଆଡ଼୍ କରିଛି। ତେଲରେ ପ୍ରଥମେ ଆମେ କାଟିଥିବା ଆଳୁକୁ ଟିକେ ଫ୍ରାଏ କରିଦେବା। ଆଳୁକୁ ଆମେ ଟିକେ ଭାଜିଦେଲା ପରେ ଆମେ କାଟିଥିବା ଖଡ଼ା ଏବଂ ପଣସ ମଞ୍ଜିକୁ ସେଥିରେ ଆଡ଼୍ କରିବା। ଆଡ଼୍ କରିସାରିଲା ପରେ ଏବେ ମୁଁ ତାକୁ ଗୋଟେ ମିନିଟ୍ ପାଇଁ ଟିକେ ଏପଟ ସେପଟ କରିକି ଭାଜିଦେବି। 1ରୁ 2 ମିନିଟ୍ ଯାଏଁ ତାକୁ ଏମିତି ଭାଜି ସାରିଲା ପରେ ଏବେ ଆମେ ଯେଉଁ ସୋରିଷ ମସଲାକୁ ବନେଇଥିଲେ, ଏବେ ଆମେ ତାକୁ ସେଥିରେ ପକାଇଦେବା। ଏଠି ମୁଁ ସୋରିଷ ମସଲାକୁ ଆଡ଼୍ କରିଦେଲି। ସୋରିଷ ମସଲାକୁ ପକାଇ ସାରିଲା ପରେ ଏଠି ମୁଁ ଟିକେ ହଳଦୀ ଏବଂ ଲୁଣ ଆଡ଼୍ କରୁଛି। ଏଠି ମୁଁ ଆଉ ଲଙ୍କାଗୁଣ୍ଡ ଆଡ଼୍ କରୁନାହିଁ, କାରଣ ମୁଁ ଶୁଖିଲା ଲଙ୍କା ମସଲା ସହିତ ବାଟି ଦେଇଥିଲି। ପରିବାକୁ ମସଲା ସହିତ ଆମେ ଭଲ ଭାବରେ ଏବେ ଗୋଳେଇ ଦେବା। ତାକୁ ଭଲ ଭାବରେ ଗୋଳେଇ ସାରିଲା ପରେ ଏବେ ଆମେ ସିଝିବା ପାଇଁ ସେଥିରେ ପାଣି ଆଡ଼୍ କରିବା। ମୁଁ ଏଠି ହାଫ୍ ଗ୍ଲାସ୍ ଭଳିଆ ପାଣି ଆଡ଼୍ କରିଛି। ପାଣି ଆଡ଼୍ କରିସାରିଲା ପରେ ଏବେ ଆମେ ତାକୁ ଘୋଡ଼େଇ ଦେବା। ଘୋଡ଼େଇ ସାରିଲା ପରେ ମୁଁ ତାକୁ ମଝିରେ ଗୋଟେ ଥର ତା'ର କଭର୍ କାଢ଼ିକି ମୁଁ ତାକୁ ଏପଟ ସେପଟ କରିଦେଇଥିଲି। ଏବେ 15 ମିନିଟ୍ ପରେ ମୁଁ ତାକୁ କଭର୍ କାଢ଼ୁଛି। 15 ମିନିଟ୍ ପରେ କାଢ଼ିଲା ପରେ ଦେଖନ୍ତୁ, ଆମର ପରିବା ପୁରା ସିଝି ଯାଇଛି ଏବଂ ଆମେ ଯେତିକି ପାଣି ଦରକାର କରୁଥିଲେ ସେତିକି ହିଁ ପାଣି ଅଛି, ଆଉ ବେଶୀ ଆମର ପାଣି ଦରକାର ନାହିଁ। ଏବେ ଆମେ ଗ୍ୟାସ୍କୁ ଅଫ୍ କରିଦେବା। ଏବେ ମୁଁ ତାକୁ ଗୋଟେ ପାତ୍ରକୁ କାଢ଼ି ନେଉଛି। ଏବେ ସେଇ ପ୍ୟାନ୍ରେ ମୁଁ ଆଉ ଟିକେ ତେଲ ଆଡ଼୍ କରିଛି। ତେଲ ଆମର ଗରମ ହୋଇଗଲା ପରେ ମୁଁ ପ୍ରଥମେ ସେଥିରେ କିଛି ପଞ୍ଚ ଫୁଟଣ ଆଡ଼୍ କରୁଛି। ଫୁଟଣକୁ ଆମେ ପ୍ରଥମେ ଫୁଟିବାକୁ ଦେବା। ଏବେ ସେଥିରେ ମୁଁ 2ଟା ଶୁଖିଲା ଲଙ୍କା ଆଡ଼୍ କରୁଛି। ଏବେ ସେଥିରେ ମୁଁ ଫାଳେ ପିଆଜକୁ କାଟିକି ରଖିଥିଲି, ଏବେ ତାକୁ ମୁଁ ସେଥିରେ ପକାଇଲି। ପିଆଜକୁ ଆମେ ଭଲ ଭାବରେ ଭାଜିଦେବା। ପିଆଜଟି ଦେଖନ୍ତୁ ଆମର ଏଠି ଭଲ ଭାବରେ ଭାଜି ହୋଇଗଲାଣି। ଏବେ ଆମେ ସିଝେଇଥିବା ପରିବାକୁ ସେଥିରେ ପକାଇବା। ପରିବାକୁ ଆମେ ପକାଇ ସାରିଲା ପରେ ତାକୁ ଭଲ ଭାବରେ ଟିକେ ଏପଟ ସେପଟ କରିଦେଇକି ଗୋଳେଇ ଦେବା। ଭଲ ଭାବରେ ତାକୁ ଗୋଳେଇ ସାରିଲା ପରେ ଆମେ ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଆମର ଖଡ଼ା ଶାଗର ରେସିପିଟି ଏବେ ପୁରା ରେଡ଼ି ହୋଇଯାଇଛି। ଆମର ଏଇ ଖଡ଼ା ଶାଗ ପଣସ ମଞ୍ଜି ତରକାରୀଟି ଭାତ ସହିତ ଖାଇବାକୁ ବହୁତ ବଢ଼ିଆ ଲାଗେ। ଆପଣମାନେ ଏହାକୁ ଘରେ ଟ୍ରାଏ କରନ୍ତୁ। କେମିତି ଲାଗିଲା କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ।
ଆପଣମାନଙ୍କୁ ଯଦି ମୋର ଏଇ ଖଡ଼ା ଶାଗର ରେସିପିଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଏଇଭଳି ନୂଆ ନୂଆ ଓଡ଼ିଆ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବେ ରହୁଛି, ପୁଣି ଆସିବି ଗୋଟେ ନୂଆ ରେସିପି ସହିତ। ଭଲ ଖାଆନ୍ତୁ, ଭଲ ରୁହନ୍ତୁ। ଧନ୍ୟବାଦ।